ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା ନିଜର ନାମାଙ୍କନ ପତ୍ର ନୟାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ଅବସରରେ ଦଶପଲ୍ଲା ବିଧାୟକ ତଥା ବର୍ତ୍ତମାନର ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ନିଜର ଆଧିପତ୍ୟ ଜାହିର କରିଛି ବିଜେଡ଼ି। ଦଳ ପକ୍ଷରୁ ଆଜି ଆଖି ଝଲସିଗଲା ଭଳି ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ବିଜେଡ଼ି କର୍ମୀ ଯୋଗ ଦେଇଥିଲେ। ଏଥିସହିତ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନଙ୍କ ସହିତ ପ୍ରତି ପଞ୍ଚାୟତର ବିଜେଡ଼ି ପ୍ରେମୀ ଯୋଗ ଦେଇଥିଲେ। ଚଳିତ ସାଧାରଣ ନିର୍ବାଚନରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିରୋଧୀ ଶୂନ୍ୟ କରି ଦ୍ୱିତୀୟ ଥର ବିଧାୟକ ଭାବରେ ରମେଶ ଚନ୍ଦ୍ର ବେହେରା ସୁନିଶ୍ଚିତ ହେବେ ବୋଲି ଚର୍ଚ୍ଚା ଚାଲିଛି।
ଆଜି ହିଁ ନମିନେସନ୍ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ମନୋନୀତ କରିଥିବାରୁ ଏବଂ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଆଜି ଆମେ ମହାବୀର ମନ୍ଦିରରୁ ପୂଜାର୍ଚ୍ଚନା ପୂର୍ବକ ଆମେ ଆସି ଆଜି ଏଠି ନମିନେସନ୍ ଦାଖଲ କରିଛୁ। କେମିତି ଜନପ୍ରତିନିଧିତ୍ୱ ଠାରୁ ଆରମ୍ଭ କରି ଦଳୀୟ କର୍ମ, ମାନ୍ୟବର ସାଂସଦଙ୍କ ଠାରୁ ଆରମ୍ଭ କରି ଆମର ନୟାଗଡ଼ର ଆମ ସମସ୍ତଙ୍କର ବଡ଼ ଭାଇ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆମର ରଣପୁରର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମଧ୍ୟ ବେଳେ। ତେଣୁ ଇଏ ଗୋଟେ ଭଲ ମୁମେଣ୍ଟ। ନିର୍ବାଚନ ରଣାଙ୍ଗନରେ ପ୍ରସ୍ତୁତି କଥା ଯେତେବେଳେ କହିବି, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ଥାଏ। ଆମର ପ୍ରସ୍ତୁତି ହେଉଛି ଯେଉଁ ନିର୍ବାଚନ ପ୍ରସ୍ତୁତି ଆପଣମାନେ କହୁଛନ୍ତି, ଆମର ସେଇ ପ୍ରସ୍ତୁତି ହେଉଛି ଲୋକମାନଙ୍କ ପାଇଁ କାମ କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ସହିତ ରହିବା, ଯାହା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାକୁ ଆଗେଇ ନେବା ପାଇଁ ସବୁବେଳେ ତତ୍ପର ଥାଉ ଏବଂ ସବୁବେଳେ ସବୁ ଲୋକଙ୍କ ସହିତ ଥାଉ। ତେଣୁ ଏ ପ୍ରସ୍ତୁତି ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥାଏ, ତେଣୁ ସେ ପ୍ରସ୍ତୁତି ଆଗରୁ ହିଁ ଚାଲିଛି। କହିବାକୁ ଚାହିଁବି, ପୂର୍ବରୁ ମୋର ଗୋଟିଏ ମୁଦ୍ଦା ଥିଲା, ଆଜି ବି ସେଇ ମୁଦ୍ଦା ରହିବ, ଏକମାତ୍ର ମୁଦ୍ଦା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଏବଂ ମୁଦ୍ଦା ଯଦି ସମୟରେ ଜଣେ ପ୍ରାର୍ଥୀ ଭାବରେ ଆମେ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଲୋକଙ୍କ ପାଖକୁ ଯେମିତି ଯାଇକି ପହଞ୍ଚିଥାଉ, ଆମର ଆଚରଣ, ଉଚ୍ଚାରଣ, ଚାଲିଚଳଣି ଯାହା ଥାଏ, ମୁଁ ସେଇ ଗ୍ୟାରେଣ୍ଟି ଦେଉଛି ଯେ ଆଗାମୀ ଦିନରେ ମଧ୍ୟ ତାଙ୍କ ପ୍ରକଳ୍ପ ହେଲାଣି, ହେଇପାରିଲାନି କହିଲେ ଏଇଟା ଭୁଲ କଥା କହିଲେ, ଆରମ୍ଭ ହେଇସାରିଲାଣି। ଏ ଯେଉଁ ପାଖାପାଖି 1700 କୋଟି ଟଙ୍କାର ବଜେଟ୍ ମଧ୍ୟ ଅନୁଦାନ ରହିଛି।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।